ସେ ଦେଖି ପାରୁନାହାନ୍ତି।
ज्ञानो वहां से ले लो, सामने से लो।
Yes sir.
सर को थोड़ा जगह दे दीजिए, सामने से ले।
ଆମେ ଏଇଟା ଟିକେ ଜେରକ୍ସ ଆଲତି, ଏଇଟା ଗୋଟେ ଜେରକ୍ସ କରିକି ଆଣିବେ, so that ମୁଁ ରେଜିଷ୍ଟର କରିକି ଦେଇଦେବି ୟାର
ସେପଟୁ
धन्यवाद।
ଜେନେରାଲ ଡାଏରୀ
प्रॉपर
ଆଜ୍ଞା।
मुझे भेज देना ज्ञानो।
ଠିକ ଅଛି, ସେ କରିଦେଉଛି ଆପଣ 2 ମିନିଟ୍, ଜେରକ୍ସ କରି ଦେଇଦେବି, ଧରିକି ଦେଇଦେଉଛି।
हाँ, वहां से ले यार सरकार को।
कर दिया सर।
विश्वरंजन का भी आएगा, दो दिन FIR भेज।
ଏଇଟା କେସ୍ ହେଇଛି ଅଲଗା କୋଉ
ନାଇଁ, ଜଷ୍ଟ ଆମେ ଫାର୍ଷ୍ଟ ଷ୍ଟେଟ୍ କଲୁ।
ଅଲଗା ଷ୍ଟେଟ୍ରେ?
ଅନ୍ୟ ଷ୍ଟେଟ୍ରେ ହେଇଛି ନା ନାଇଁ ମ୍ୟାଡ଼ାମ, ଆମେ ଜାଣିନୁ ଏବେ, ବଟ୍ ଦିଲ୍ଲୀରେ ହେଲାଣି ମାନେ ହେଇଥିବ କିଛି।
ହଁ, ହେଇଥିବ ନା।
ଗାନ୍ଧୀଙ୍କ ନାଁରେ ଏହି ପ୍ରକାର ଭାବରେ ଯେଉଁ ବିବୃତ୍ତି ଦେଇଛି ଏବଂ ଯେଉଁଟା ଛାଡ଼ିଛି ସୋସିଆଲ ମିଡ଼ିଆରେ, ତାକୁ ଦୃଢ଼ ଭାବେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିନ୍ଦା କରାହେଉଛି। ଗଡ଼ସେ ବାଦ ଏଠି ଚଲେଇବା ପାଇଁ ଯେଉଁ ଚେଷ୍ଟା କରିବା ପାଇଁ ଯେଉଁଟା ଲେଖିଛି, ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ସେହିପରି ବ୍ୟକ୍ତି ସେଥିରୁ କ୍ଷୁଣ୍ଣ ରହନ୍ତୁ, ତାକୁ ପୋଲିସ ଆରେଷ୍ଟ କରିକି ବାହାର କରୁ। ସେ ଲୋକ କିଏ? ଗୋଟେ ଶାନ୍ତିପୂର୍ଣ୍ଣ ଜାଗା ଯେଉଁଟା କଂଗ୍ରେସ ଦଳ ସଦାସର୍ବଦା ଅହିଂସା ଉପରେ ବିଶ୍ୱାସ କରେ, ଏ ଗାନ୍ଧିଜୀଙ୍କର ଦେଶ, ଯେଉଁ ଜାଗାରେ ଏହି ପ୍ରକାର କରିବେ ସେମାନେ, ଆମର ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀକୁ ସେମାନେ ଧମକି ଦେବେ, ଏଠି ଓଡ଼ିଶା ମାଟିରେ ଆସିଲେ ଆମେ ଏହା କରିବୁ, ଏସବୁ ବରଦାସ୍ତ କରାଯିବନି। ଓଡ଼ିଶା ମାଟି କେବେ ବି ତା କେବେ ବରଦାସ୍ତ କରିନାହିଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା। ଏଠି ଧର୍ମାଶୋକକୁ ଚନ୍ଦ୍ରାଶୋକ ଧର୍ମାଶୋକ କରିକି ଏଠି ଛାଡ଼ି ଦେଇଥିଲା ଏଇ ମାଟି। ଚଣ୍ଡାଶୋକରୁ ଅଶୋକ ମହାରାଜ, ଅଶୋକ ସମ୍ରାଟ ଥିଲେ ଅଶୋକ, ତାଙ୍କୁ ଏଠୁ ଚଣ୍ଡାଶୋକରୁ ଧର୍ମାଶୋକ ତିଆରି କରିପାରିଥିଲା ଏଇ ମାଟି। ଏ ହେଉଛି ସେ ମାଟି, ଶାନ୍ତିରେ ବିଶ୍ୱାସ କରେ ଓଡ଼ିଶା ମାଟି। ଜନସାଧାରଣ ଶାନ୍ତି ଉପରେ ବିଶ୍ୱାସ କରନ୍ତି। ସେଇ ଜାଗାରେ ଏ ପ୍ରକାର ଲୋକ ଯଦି ସରକାର ନ ହୁଅନ୍ତୁ, ଏ ପ୍ରକାର ବିବୃତ୍ତି ଦେବାର ଆରମ୍ଭ କରିନି, ତାହେଲେ କେତେ ବାଟ ଏମାନେ କ'ଣ କରୁଛି? ସେଥିପାଇଁ ଆଜି ସାଇବର ଥାନାରେ ମୋ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଶିବାନନ୍ଦ ରାୟଜୀ ସେ ଆଜି ଏଫଆଇଆର କରିଛନ୍ତି ଏବଂ ଦିଆହେଇଛି ପ୍ରଦେଶ କଂଗ୍ରେସ କମିଟି।
ବିରୋଧ।